ସ୍ବର୍ଗତ ବେଣୁମାଧବଙ୍କ ସ୍ମୃତିରେ ବୋଲବମ ଭକ୍ତଙ୍କ ପାଇଁ ଜଳଖିଆ ଓ କ୍ଷୀର ବଣ୍ଟନ। ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସତ୍ୟସାଇ ସାମାଜିକ ସଂଗଠନ ଓ ବେଣୁମାଧବ ସ୍ମୃତି ପରିଷଦର ମିଳିତ ଉଦ୍ୟମରେ ଶ୍ରାବଣ ମାସର ତୃତୀୟ ପାଳିରେ ବାଲିଘାଟଠାରୁ ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ଯାଉଥିବା ବୋଲବମ ଭକ୍ତମାନଙ୍କ ପ୍ରତି ସେବା ଓ ଭକ୍ତି ମନୋଭାବ ରଖି ସ୍ଥାନୀୟ ଆଇଟିଆଇ ସ୍ଥିତ ଗ୍ରିଡକୋ ଛକଠାରେ ସଂଗଠନ ପକ୍ଷରୁ ଜଳଖିଆ ଭାବେ ପୁରୀ, ଆଳୁଦମ, ବୁନ୍ଦି ବଣ୍ଟନ କରାଯାଇଥିବା ବେଳେ ପାନୀୟ ଜଳ ଭାବେ ଶୁଦ୍ଧ ଥଣ୍ଡା ପାଣି ଓ ଗରମ କ୍ଷୀର ବଣ୍ଟନ କରାଯାଇଥିଲା। ସ୍ବର୍ଗତ ବେଣୁମାଧବ ପଣ୍ଡା ଆଜି ନାହାନ୍ତି ସତ, ହେଲେ ତାଙ୍କର ସେହି ନୀତି ଆଦର୍ଶରେ ଅନୁପ୍ରାଣିତ କର୍ମକର୍ତ୍ତାଙ୍କ ଦ୍ୱାରା ଅନୁଷ୍ଠିତ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ବେଣୁବାବୁଙ୍କୁ ଜନମାନସରେ ଜୀବିତ ରଖିପାରିଛି। ଉକ୍ତ ଜଳଖିଆ ବଣ୍ଟନରେ ମୁଖ୍ୟ ବିଭୁଦତ୍ତ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅର୍ଦ୍ଧେନ୍ଦୁ ଦାସ, ସରୋଜ ମହାନ୍ତି, କାର୍ତ୍ତିକ ସେଠୀ, ଦୀପକ କୁମାର ରାୟ, ବିକାଶ ଭୂୟାଁ, ପ୍ରଦୀପ ସାହୁ, ନିତ୍ୟାନନ୍ଦ ମିଶ୍ର, ରବୀନ୍ଦ୍ର ନାୟକ, ପ୍ରଫୁଲ୍ଲ ନାୟକ, ପ୍ରଦୀପ ପାତ୍ର, ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ଆରତୀ ମଲ୍ଲିକ, ଅପୁ ଜେନା ପ୍ରମୁଖ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଏଇଟା ସତ୍ୟସାଇ ସାମାଜିକ ଅନୁଷ୍ଠାନ ଏବଂ ବେଣୁମାଧବ ପଣ୍ଡା ସ୍ମୃତି କମିଟି ତରଫରୁ। ଆଗରୁ ବେଣୁଭାଇ, ଆମର ଯେଉଁ ସଭାପତି ଥିଲେ ଡକ୍ଟର ବେଣୁମାଧବ ପଣ୍ଡା, ସେ ଆଗରୁ ମଧ୍ୟ ଏଇଭଳି ସେବା କାର୍ଯ୍ୟରେ ଲାଗିଥିଲେ ଭକ୍ତମାନଙ୍କ ସେବାରେ। ତ ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଏଇ ସେବା କାର୍ଯ୍ୟକୁ ଆମେ ଜୀବିତ କରିକି ରଖିଛୁ। ପାଖାପାଖି ଆଜି 2000ରୁ 2500 ଲୋକଙ୍କ ପାଇଁ ଆମେ ପୁରୀ, ତରକାରୀ, ବୁନ୍ଦି ଏବଂ ଗରମ କ୍ଷୀର ଓ ପାଣି ବ୍ୟବସ୍ଥା କରିଛୁ। ଏହି ସେବାରେ ଆମେ 4ଟାରୁ ରାତି ପର୍ଯ୍ୟନ୍ତ ଲାଗିବୁ। ଗୋଟେ କଥା କହିବି, ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁ ନୀତି ଆଦର୍ଶ ଆଜି ବି ବଞ୍ଚି ରହିଛି ଓ ଆଗାମୀ ଦିନରେ ମଧ୍ୟ ବଞ୍ଚି ରହିବ। ଏଇ ଯେଉଁ ଆମର ସେବା କାର୍ଯ୍ୟ, ଏଇଟା କେବେ ବନ୍ଦ ହେବନି, ଆଗକୁ ମଧ୍ୟ ଚାଲିବ।